ମୋଦି ସରକାରର ଦ୍ୱିତୀୟ ଇନିଂସରେ ମନ୍ତ୍ରୀପଦ ପାଇଥିବା ଦୁଇ ଓଡ଼ିଆ ଆଜି ଓଡ଼ିଶା ଫେରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଭାବରେ କେନ୍ଦ୍ରରେ ଶପଥ ନେଲା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଉଭୟ ଧର୍ମେନ୍ଦ୍ର ଏବଂ ପ୍ରତାପଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ତା ସହିତ ସେମାନଙ୍କ ସହିତ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସାଂସଦ ଅଛନ୍ତି ଏବେ, ଏବଂ ଅରୁଣ ସିଂ ରାଜ୍ୟ ପ୍ରଭାରୀ, ସେମାନେ ମଧ୍ୟ ଆସିଛନ୍ତି ଏବଂ ବିଜେପି କର୍ମୀମାନେ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ମୋଦି ସରକାରରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରୀ ଭାବରେ ପ୍ରାକୃତିକ ବାଷ୍ପର ଦାୟିତ୍ୱ ନେଇଛନ୍ତି। ସେପଟେ ଏମ୍ଏସ୍ଏମ୍ଇ, ମତ୍ସ୍ୟ ଏବଂ ପଶୁ ସମ୍ପଦର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରୀ ହେଲା ପରେ ଉଭୟ ପ୍ରଥମ ଥର ପାଇଁ ଆଜି ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚିଥିଲେ ଦୁଇ ମନ୍ତ୍ରୀ ଏବଂ ବିଜେପି କର୍ମୀ କେତେ ଉତ୍ସାହିତ ଥିଲେ ଉଭୟ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ଏବଂ ତାପରେ ସେମାନେ ପୁରୀ ଯିବାର ଗସ୍ତ କାର୍ଯ୍ୟକ୍ରମ ରହିଛି, କେତେବେଳେ ପୁରୀ ବାହାରିବେ?
ଶୁଣନ୍ତୁ ସଂଗ୍ରାମ, ଦୁଇ କେନ୍ଦ୍ର ମନ୍ତ୍ରୀ ପ୍ରଥମ ଥର ପାଇଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଦୁଇ କେନ୍ଦ୍ରମନ୍ତ୍ରୀ ହେବା ପରେ ସେମାନେ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ତରଫରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତୃଣମୂଳ ସ୍ତରରୁ କର୍ମୀମାନେ ଏଠି ଏକାଠି ହୋଇଥିଲେ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଏଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଇଠାରୁ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ଯୋଉ ତାଙ୍କର 8 ଜଣ ସାଂସଦ ରହିଛନ୍ତି ଏବଂ 23 ଜଣ ବିଧାୟକ ରହିଛନ୍ତି, ସମସ୍ତେ ଏଠାକୁ ଆସିଥିଲେ ଏବଂ ଏଇଠାରୁ ସମସ୍ତେ ବାହାରିକି ପୁରୀ ଯାଇଛନ୍ତି। ସେଠାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଛି। ସେଇଠାରେ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି ଯାହା ଜଣାପଡିଛି। ସଂଗ୍ରାମ।
ବିଶ୍ୱଜିତ, ପୁରୀ ଗସ୍ତରେ ଯାଉଛନ୍ତି ଉଭୟ, ସୁରକ୍ଷା ବ୍ୟବସ୍ଥା କେମିତି ଥିଲା ଉଭୟ ମନ୍ତ୍ରୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିବାକୁ ନେଇ?
ଦେଖନ୍ତୁ, ଭୁବନେଶ୍ୱର ପରିସରରେ ବିମାନବନ୍ଦର ପରିସରରେ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଯେହେତୁ ସବୁ ଜାଗାରେ ଓଡ଼ିଶାର ତୃଣମୂଳ ସ୍ତରରୁ କର୍ମୀମାନେ ଏଠାରେ ଆସି ଉପସ୍ଥିତ ରହିଥିଲେ, ତେଣୁ ୟାର ସୁରକ୍ଷାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଯାତ୍ରୀମାନେ ମଧ୍ୟ ହଇରାଣ ହରକତ ନ ହୁଅନ୍ତୁ, ସେଇ ଦିଗରେ ପଦକ୍ଷେପ ନିଆଯାଇଥିଲା ଏବଂ ପୋଲିସ ମାନେ ମଧ୍ୟ, ସିଆଇଏସ୍ଏଫ ର ଯବାନ ମାନେ ମଧ୍ୟ ଏଠାରେ ଜଗି ରହିଥିଲେ। ପୁରା କଡା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା ବିମାନବନ୍ଦର ପରିସରକୁ ଏବଂ ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖେଇଛୁ ଆମ ଦର୍ଶକମାନଙ୍କୁ ଯେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଭିନ୍ନ ପ୍ରକାର ବାଜା ଏଠି ଆସି ପହଞ୍ଚିଥିଲା ଏବଂ ବିମାନ ବନ୍ଦର ପରିସରରେ ଦୁଲୁକିଥିଲା ସବୁ ବାଜାରେ ଏବଂ ଏଇଠାରେ ହିଁ ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପିର ଅନେକ ବରିଷ୍ଠ ନେତାମାନେ ଏଠାରେ, ସାଂସଦ ମାନେ ଏବଂ ନବ ନିର୍ବାଚିତ ବିଧାୟକ ମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଏଇଠାରୁ ସେମାନେ ବାହାରିଥିଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଅଭିମୁଖେ। ସଂଗ୍ରାମ।
ଓକେ, ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।